ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଆଞ୍ଚଳିକ କମିଟି ବୈଠକ। କୃଷି ମହାବିଦ୍ୟାଳୟ ଗବେଷଣା କ୍ଷେତ୍ର ପ୍ରତିଷ୍ଠା କ୍ରିୟାନୁଷ୍ଠାନ ସମିତିର ରେମୁଣା ଆଞ୍ଚଳିକ କମିଟି ମାର୍ଚ୍ଚ 15 ତାରିଖ ବୁଧବାର ଦିନ ପୂର୍ବାହ୍ନରେ ନୂଆଗାଁ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ବୈଠକରେ ଗଠିତ ହୋଇଛି। ଏହି ବୈଠକରେ କୃଷିବିତ୍ ହର ନାରାୟଣ ମଢୁଆଳ ଅଧ୍ୟକ୍ଷତା କରିଥିଲେ। ଆଞ୍ଚଳିକ କମିଟିର ଆବାହକ ହରିହର ପରିଡ଼ା ବାହାନଗା, ରେମୁଣା, ନୀଳଗିରି ଓ ସଦର ବ୍ଲକରୁ ତଥା ଜିଲ୍ଲା କମିଟିର ପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା କମିଟିର ଆବାହକ ଡକ୍ଟର କେଶବ ଚରଣ ପଣ୍ଡା ଗତ ଏକ ବର୍ଷ ଧରି ଉତ୍ତର ଓଡ଼ିଶାର କେନ୍ଦ୍ରସ୍ଥଳ ବାଲେଶ୍ୱରରେ କୃଷି ଓ କୃଷକମାନଙ୍କ ସ୍ୱାର୍ଥ ପାଇଁ ସରକାରୀ କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ତରରେ ହୋଇଥିବା ଉଦ୍ୟମ ସମ୍ପର୍କରେ ବୈଠକରେ ଉପସ୍ଥିତମାନଙ୍କୁ ଅବଗତ କରାଇଥିଲେ। ବରିଷ୍ଠ ସାମାଜିକ କର୍ମୀ ଗୌରାଙ୍ଗ ପାଣିଗ୍ରାହୀ ଜିଲ୍ଲାବ୍ୟାପୀ ସଂଗଠନ ଓ ଦାବିର ଯଥାର୍ଥତା ଉପରେ ଗୁରୁତ୍ୱ ଦେଇଥିଲେ। ରେମୁଣା ବ୍ଲକ କମିଟି ପକ୍ଷରୁ ସତ୍ୟନାରାୟଣ ମିଶ୍ର, ସଦରରୁ ପ୍ରଶାନ୍ତ ପରିଡ଼ା, ବାହାନଗାରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ ନୀଳଗିରିରୁ ସୁରେନ୍ଦ୍ର ପଣ୍ଡା ପ୍ରମୁଖ ସେମାନଙ୍କ ବ୍ଲକ କମିଟି ଗଠନ ପାଇଁ ଦାୟିତ୍ୱ ନେଇଛନ୍ତି। ଆସନ୍ତା 26 ତାରିଖ ଦିନ ଜିଲ୍ଲାସ୍ତରୀୟ ସାଧାରଣ ସଭା ଓ ବାର୍ଷିକ ସମ୍ମିଳନୀରେ ସେମାନଙ୍କ ବ୍ଲକ ପ୍ରତିନିଧି ଯୋଗ ଦେବାକୁ ସହମତି ପ୍ରକାଶ କରିଛନ୍ତି। ଏହି ବୈଠକରେ ରାମଚନ୍ଦ୍ର ସାହୁ, ଅଭୟଚନ୍ଦ୍ର ମିଶ୍ର, ପ୍ରବୋଧ କୁମାର ପାତ୍ର, ଭାସ୍କର ଚନ୍ଦ୍ର ପାଢ଼ୀ, ବଂଶୀଧର ପରିଡ଼ା, ଗଙ୍ଗାଧର ବେହେରା, ଜୟନ୍ତ ପଟ୍ଟନାୟକ, ବିଜୟ କୁମାର ଜେନା, ପ୍ରଶାନ୍ତ ମହାଳିକ, ସୁଶାନ୍ତ ରଥ, ସତ୍ୟବ୍ରତ ମିଶ୍ର, ପ୍ରବୀର ଗିରି, ଶ୍ରୀକାନ୍ତ ବେହେରା, ପୀତାମ୍ବର ମାଝୀ, ରବିକୁମାର ପାଣିଗ୍ରାହୀ, ଆନନ୍ଦଚନ୍ଦ୍ର ଦାସ, ଦେବାଶିଷ ମହାପାତ୍ର, ସୁରେନ୍ଦ୍ର ପଣ୍ଡା ଓ ଜୟନ୍ତ ବିନ୍ଧାଣୀ ପ୍ରମୁଖ ଆଲୋଚନାର ଅଂଶଗ୍ରହଣ କରିଥିଲେ। ମନୋଜ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ହରିହର ପରିଡ଼ା, ରେମୁଣା ବ୍ଲକରୁ ଆବାହକ ହିସାବରେ ଆମର ଯେ ରହିଛି କୃଷି ମହାବିଦ୍ୟାଳୟ ଓ ଗବେଷଣା କେନ୍ଦ୍ରର ଆବାହକ ଥିଲି। ତେଣୁ ଏଠି ଆମ ଆବାହକ ହିସାବରେ ମୁଁ ଚାରିଟା ବ୍ଲକ, ରେମୁଣା, ସଦର, ନୀଳଗିରି ଓ ବାହାନଗା ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏଠି ଡାକିଥିଲି। ଆଜି ଏକ ସଭା ହୋଇଥିଲା। ଆମର ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ଏଠାରେ ଆମର ଗୋଟେ ଆଲୋଚନା ଚକ୍ର ହେଇଥିଲା। ଏଇଟା ହେଉଛି ଆମର ନୂଆଗାଁ ସ୍ଥିତ ମହାମୃତ୍ୟୁଞ୍ଜୟେଶ୍ୱର ମନ୍ଦିର
ପ୍ରାଙ୍ଗଣରେ।
ମନ୍ଦିର ପ୍ରାଙ୍ଗଣରେ। ତେଣୁ ଆମେ ଏଠି 25ରୁ 30 ଜଣ ଆମେ ସମସ୍ତ ବ୍ଲକରୁ ଆସିଥିଲୁ। ଆସିକି ଆମର ଏହା ଏକ ଆଗାମୀ ପଦକ୍ଷେପ ପାଇଁ କାର୍ଯ୍ୟକ୍ରମ ରହିଛି। ପୁଣି ଆଗାମୀ ପଦକ୍ଷେପ ମାନେ ଆମର ଆସନ୍ତା 19 ତାରିଖରେ ଯେଉଁ ବାର୍ଷିକ ସମ୍ମିଳନୀ ହେବ, ଜିଲ୍ଲାସ୍ତରୀୟ ସମ୍ମିଳନୀ।
26 ତାରିଖ।
26 ତାରିଖ।
ଆମର 26 ତାରିଖ ହେବ। ସେଟା ହେଉଛି ଆମର ଜିଲ୍ଲାସ୍ତରୀୟ ହେବ। ସମସ୍ତ ବ୍ଲକରୁ ସମସ୍ତେ ଆସିବେ। ଆମେ ବି ସେପଟେ ଯିବୁ। ଆମେ ସେପଟେ ଆମର କର୍ମକର୍ତ୍ତା ଧରିକି ସେପଟେ ଯିବୁ ବୋଲି ଆମର ନିଷ୍ପତ୍ତି ନେଇଛୁ।
ବାଲେଶ୍ୱରରେ ଗତ ଏକ ବର୍ଷ ଧରି ଯେଉଁ କୃଷି ମହାବିଦ୍ୟାଳୟ ଏବଂ ଗବେଷଣା କ୍ଷେତ୍ର ପ୍ରତିଷ୍ଠା ପାଇଁ ଦାବି ଏବଂ ଆନ୍ଦୋଳନ ଚାଲିଛି, ସେଥିପାଇଁ ଆଜି ରେମୁଣା ଅଞ୍ଚଳ କମିଟି ଗଠନ ହେଲା। ଏଠି ଚାରିଟି ବ୍ଲକର ପ୍ରତିନିଧିମାନେ ଆସିଥିଲେ। ବହୁ କୃଷିବିତ୍, ଯେଉଁମାନେ କୃଷିକି ବ୍ୟବସାୟ କରି ଚଳୁଛନ୍ତି, କୃଷି ଉପରେ ନିର୍ଭରଶୀଳ, ସେ ବହୁତ ପ୍ରତିନିଧି ଆସିଥିଲେ। ଆଜି ତାଙ୍କର ଏଠି ରେମୁଣା ଜୋନ୍ କମିଟି ଗୋଟିଏ ଗଠନ ହେଲା ଏବଂ ପ୍ରତି ବ୍ଲକରେ କମିଟି ଗଠନ ହେବ। ଆସନ୍ତା 26 ତାରିଖ ଦିନ ଯେଉଁ ବାର୍ଷିକ ସମ୍ମିଳନୀ ଏବଂ 19 ତାରିଖ ଦିନ ଯେଉଁ ପ୍ରସ୍ତୁତି, ଶେଷ ପ୍ରସ୍ତୁତି ବୈଠକ, ସେମାନେ ଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସରକାରଙ୍କୁ କେମିତି ଚାପ ସୃଷ୍ଟି କରାଯିବ ଏ ଦାବି ହାସଲ କରିବା ପାଇଁ ବିଭିନ୍ନ ବ୍ଲକ, ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ କୃଷକମାନଙ୍କୁ ସଚେତନ କରିବା ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି।